ବିଜୁ ବାବୁଙ୍କ ପରେ ଦିଲ୍ଲୀରେ ଆଉ ଜଣେ ଓଡିଆଙ୍କ ବେଶ ପ୍ରଭାବ ରହିଛି। ମୋଦି ସରକାରରେ ସବୁଠୁ ଅଧିକ ଲମ୍ବା ସମୟ ଧରି ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଖାଲି ମନ୍ତ୍ରୀ ଭାବେ ନୁହେଁ, ଉଜ୍ଜ୍ୱଳ ମ୍ୟାନ୍ ଭାବରେ ସାରା ଦେଶରେ ବେଶ ପରିଚିତ।
ପଲ୍ଲୀରୁ ଯାଇ ଦିଲ୍ଲୀରେ ଦବଦବା। ଦେଶର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ରହିଛି ଦୁଇ ଓଡିଆଙ୍କ ଯୋଗଦାନ। ଓଡ଼ିଶାର ଏମିତି ଅନେକ ନେତା ଅଛନ୍ତି, କିନ୍ତୁ ଦୁଇ ଜଣ ଦେଶର ରାଜନୀତିରେ ବେଶ୍ ପରିଚିତ। ଜଣେ ଦେଶରେ ରାଜନୀତି ଦୃଶ୍ୟପଟ ବଦଳାଇବା କ୍ଷମତା ରଖୁଥିବା ବେଳେ ଆଉ ଜଣେ ଦକ୍ଷ ରଣନୀତିକାର। ଜଣେ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଓ ଆଉ ଜଣେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। 2014ରେ ବିଜେପି କ୍ଷମତାକୁ ଆସିବା ପରଠୁ ଲମ୍ବା ସମୟ ଧରି କେନ୍ଦ୍ରମନ୍ତ୍ରୀ ଭାବେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପେଟ୍ରୋଲିୟମ ମନ୍ତ୍ରୀ ଭାବେ ବି ଲମ୍ବା ସମୟ ଧରି ରେକର୍ଡ କରିଛନ୍ତି ଧର୍ମେନ୍ଦ୍ର। ଖାଲି ସେତିକି ନୁହେଁ, ସାରା ଦେଶରେ ମହିଳାଙ୍କୁ ଗ୍ୟାସ୍ ଯୋଗାଇ ଉଜ୍ଜଳା ମ୍ୟାନ୍ ଭାବେ ସାରା ଦେଶରେ ପରିଚୟ ସୃଷ୍ଟି କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ବିଜୁ ପଟ୍ଟନାୟକଙ୍କର ପରେ ଯଦି କୌଣସି ନେତୃତ୍ୱର ନାଁ ଇତିହାସରେ ନାମ ଲେଖାଯିବ ଓଡ଼ିଶାରେ, ସିଏ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ଲେଖାଯିବ। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପାଇଁ ଯାହା କରିଛନ୍ତି, ବିଗତ ଦିନରେ ବା ଆସନ୍ତା ଆଗାମୀ ଦିନରେ ଏଭଳିଆ କଥା କେହି କରିପାରିବେ ନାହିଁ। କିନ୍ତୁ ସୁଖଦ କଥା ହେଉଛି, କେନ୍ଦ୍ରରେ ମୋଦିଙ୍କ ସରକାର 10 ବର୍ଷ ପୁରିକି 11 ବର୍ଷ ଚାଲିଲା ଏବଂ ପୁଣି ବି ସରକାର ମୋଦିଙ୍କ ନେତୃତ୍ୱରେ ଚାଲିଛି। ଏଠି ସୌଭାଗ୍ୟ ଆମର ଯେ ଆଉ ଗୋଟେ ନୂତନ ସରକାର ପରିବର୍ତ୍ତନ ହେଇକି ଏଠି ବି ମଧ୍ୟ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଛି। ଉଭୟ ସରକାର ଭାରତୀୟ ଜନତା ପାର୍ଟିର ଅଛି ଏବଂ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରରୁ ନେତୃତ୍ୱ ନେଇ ନେଇକି ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିରାଟ ବୃକ୍ଷରେ ପରିଣତ ହେଇଛନ୍ତି।
ବିହାର, ଛତିଶଗଡ଼, ଉତ୍ତରାଖଣ୍ଡ ଓ ଉତ୍ତରପ୍ରଦେଶର ପ୍ରଭାରୀ ଦାୟିତ୍ୱ ନେଇ ବିଜେପିକୁ ସରକାରକୁ ଆଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ରାଜନୈତିକ ନେତୃତ୍ୱ ଓ ନିର୍ବାଚନୀ ରଣନୀତି ପାଇଁ ବିଭିନ୍ନ ରାଜ୍ୟରେ ଦଳରେ ବେଶ୍ ସଫଳତା ମିଳିବା ସହିତ ବହୁ ରାଜ୍ୟରେ ସରକାର ଗଠନ କରିବାରେ ଦଳ ସକ୍ଷମ ହୋଇଛି। ଯେକୌଣସି ରାଜନୈତିକ ଦଳର ନିର୍ବାଚନୀ ରଣନୀତିକୁ ଭେଦ କରିବାରେ ବେଶ୍ ପାରଙ୍ଗମ ଧର୍ମେନ୍ଦ୍ର। ବିଚକ୍ଷଣ ରଣନୀତି, ଦୃଢ଼ ସଂଗଠକ ଓ ଦଳକୁ କ୍ରାଇସିସ୍ ମ୍ୟାନେଜର ଭାବେ ଜଣାଶୁଣା ଧର୍ମେନ୍ଦ୍ର ପ୍ରଧାନ।
ନାଇଁ, ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ଭାବରେ ଗୋଟେ ଲଗାତାର ଭାବରେ 10 ବର୍ଷରୁ 11 ବର୍ଷ କାଳ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ରହିବା, ଏ ତ କୌଣସି ଓଡ଼ିଆ ଲୋକ ଆଜି ପର୍ଯ୍ୟନ୍ତ ପାଇପାରିନଥିଲେ। କିନ୍ତୁ ତାଙ୍କୁ ବିଜୁ ପଟ୍ଟନାୟକ ସହିତ କମ୍ପେୟାର କରିବା ଠିକ୍ ହେବ ନାହିଁ। ଏଇ ଦୃଷ୍ଟିରୁ ବିଜୁ ପଟ୍ଟନାୟକ ଏତେ ଦିନ ବି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ନଥିଲେ, କିନ୍ତୁ ବିଜୁ ପଟ୍ଟନାୟକଙ୍କର କେନ୍ଦ୍ରରେ ଯେଉଁ ପ୍ରଭାବ ଥିଲା, ଇଭିନ୍ କଂଗ୍ରେସ ଭିତରେ ହେଉ, କଂଗ୍ରେସରୁ ଚାଲି ଆସିଲା ପରେ ବାହାରେ ଅଣ କଂଗ୍ରେସ ଦଳରେ ମଧ୍ୟ ବି ତାଙ୍କୁ ଦିଲ୍ଲୀରେ ବିଚାର କରାହେଉଥିଲା ଯେ ଓଡ଼ିଶାର ବସ୍ ସିଏ, ହି ଦି ବସ୍। ତେଣୁ ତାଙ୍କ ଉପରେ ଦେଖନ୍ତୁ, ଆଫ୍ଟର ନେହେରୁ ହୁ ଯେଉଁ ବହି ଲେଖା ହେଇଥିଲା, ସେଥିରେ ଯେଉଁମାନଙ୍କ ନାଁ ଥିଲା ତା ଦେହରେ ନେହେରୁଙ୍କ, ବିଜୁ ପଟ୍ଟନାୟକଙ୍କ ନାଁ ମଧ୍ୟ ଥିଲା। 5-7 ଜଣଙ୍କ ଯେଉଁ ନାଁ, ଯେଉଁମାନେ ପ୍ରଧାନ ନେହେରୁଙ୍କ ପରେ କିଏ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଇପାରିବେ। ଧର୍ମେନ୍ଦ୍ର ପ୍ରଧାନ ସେଇ ଷ୍ଟାଚୁର ନୁହନ୍ତି, ସିଏ ବିଜେପିରେ ଅଛନ୍ତି, ବିଜେପିର ଜାତୀୟ ସ୍ତରରେ ଜଣେ ପ୍ରଭାବଶାଳୀ ନେତା ଭୂମିକାରେ ମଧ୍ୟ ଅଛନ୍ତି। ଏତେ ଦିନ କେନ୍ଦ୍ର ମନ୍ତ୍ରିମଣ୍ଡଳ ରହିବା ଇଏ ମଧ୍ୟ ଗୋଟେ ଓଡ଼ିଶା ପାଇଁ ଇଏ, କିନ୍ତୁ ତାଙ୍କୁ ସିଧାସଳଖ ବିଜୁ ପଟ୍ଟନାୟକ ସହିତ ତୁଳନା କରିବାଟା ମଧ୍ୟ ଠିକ୍ ହେବ ନାହିଁ।
ଦେଖନ୍ତୁ, ବିଜୁ ପଟ୍ଟନାୟକ ତାଙ୍କର ନ୍ୟାସନାଲ ରେକଗ୍ନିସନ୍ ଥିଲା। ତାଙ୍କର ନ୍ୟାସନାଲ ରେକଗ୍ନିସନ୍ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ନ୍ୟାସନାଲ ରେକଗ୍ନିସନ୍ ଆ ଭିତରେ ଅଲଗା ଅଲଗା, ତା ଭିତରେ we can't draw a comparison. Biju Patnaik was known for his courageous activity, ଯେଉଁଟାକ ଯେତେବେଳେ ଇଣ୍ଡୋନେସିଆ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ତାଙ୍କର ଯେଉଁ ଭାଗିଦାରିତା, ସେଇଟା ତାଙ୍କୁ ଗୋଟେ ନ୍ୟାସନାଲ ଷ୍ଟାଚ୍ୟୁର ଆଣିକରି ଦେଇଥିଲା। ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କଲେ, ବିଜେପିକୁ ଆସିଲେ, ଭଲ ତାଙ୍କର ଏଠି ବିଧାୟକ ଭାବରେ ପୁରସ୍କୃତ ହେଲେ, ସାଂସଦ ଭାବରେ ମଧ୍ୟ ଭଲ ତାଙ୍କର ପ୍ରଦର୍ଶନ ରହିଲା ଏବଂ ବିଜେପିର ଜଣେ ସଂଗଠକ ହିସାବରେ ହି ପ୍ରୁଭ୍ଡ his worth, ଯେଉଁଟାକ ଆପଣଙ୍କର ସଂଗଠକ ଭାବରେ ଯଦି ଗୋଟେ ବଡ଼ ନେତା ହିସାବରେ ଜନତା ଦଳର ନିଜକୁ ପ୍ରୋଜେକ୍ଟ କରିପାରିଥିଲେ ବିଜୁ ପଟ୍ଟନାୟକ, କିନ୍ତୁ ଯେଉଁ ରାଷ୍ଟ୍ରୀୟ ସ୍ତରରେ ଗୋଟେ ରାଷ୍ଟ୍ରୀୟ ଦଳର ସଂଗଠକ ହିସାବରେ ଯେତିକି ଆପଣଙ୍କ ଧର୍ମେନ୍ଦ୍ର ତାଙ୍କ ରୋଲ୍ ପ୍ଲେ କରୁଛନ୍ତି, ସେତିକି ରୋଲ୍ ପ୍ଲେ କରୁନଥିଲେ ବିଜୁ ପଟ୍ଟନାୟକ।
ନିର୍ବାଚନ ପୂର୍ବରୁ ବିଭିନ୍ନ ସଂସ୍ଥା ଯେତେବେଳେ ରିପୋର୍ଟ ଦିଅନ୍ତି କି ଏହି ରାଜ୍ୟରେ ବିଜେପି ପରାଜୟ ବରଣ କରିବ, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରେ ନ୍ୟସ୍ତ କରାଯାଏ ସେହି ରାଜ୍ୟର ପ୍ରଭାରୀ ଦାୟିତ୍ୱ। ସୁସଂଗଠକ, ସୁରଣନୀତିକାର ହିସାବରେ ଧର୍ମେନ୍ଦ୍ର ପ୍ରଧାନ ସେଠି ଗୋଟି ଚାଳନା କରନ୍ତି ଏବଂ ସେଠି ବିଜେପି ସରକାର କରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମହାପାତ୍ରଙ୍କ ସହ ସୀମାଞ୍ଚଳ ପାତ୍ର, ସରକାର ନ୍ୟୁଜ୍।